ମା ମହାକାଳୀ ଚନ୍ଦ୍ରଗିରି ପାହାଡ଼ରୁ ଆସିଛନ୍ତି। ଆମ ବଂଶଧର ଜଣେ ବାଣୁଆ ଆକାର ଯାଇଥିଲେ, ଜଙ୍ଗଲରେ ନଅ ମୂର୍ତ୍ତି ଦେଖିଲେ। ଦୁଇ ମୂର୍ତ୍ତି ରହିଲେ, ନଅ ଛଅ ମୂର୍ତ୍ତି ରହିଲେ ନଟା ମହାକାଳୀ, ଆଉ ଦୁଇ ମୂର୍ତ୍ତି ଆସି ତାଙ୍କ ଈଶାଣରେ ବାହାରିଲେ। ଏମିତି ହଉ, ଆମ ରଜା ଥିଲେ ବଡ଼ମ୍ବା ଖାରୋଡ଼ ରଜା। ଖାରୋଡ଼ ରଜା ଥିଲେ। ଖାରୋଡ଼ ରଜା କେତେ ବର୍ଷ କରିବା ପରେ ବଡ଼ମ୍ବା ରଜା ତାକୁ ଆସିକି ଝିଅ ବୟସରେ ମାରିକି ତାଙ୍କ କୁଆଡ଼େ ଗଲେ ସିଏ, ତାଙ୍କ ଝିଅ ମାଇପ କୁଆଡ଼େ ଗଲେ। ସେଠୁ ଆରମ୍ଭ ହେଲା, ବଡ଼ମ୍ବା ରଜା ଆରମ୍ଭ କଲେ ମନ୍ଦିରକୁ କରିକି ତାଙ୍କ ଜରିଆରେ ଚାଲିଛି ଠାକୁର। ଏମିତି ପଣ୍ଡା ବଳି ପଡ଼ୁଛି, ବୋଦା ବଳି ପଡ଼ୁଛି, ଗଞ୍ଜା ବଳି ପଡ଼ୁଛି, ଭକ୍ତ ଚାଲିଛି, ଯାହା ଆସେ କରୁଛନ୍ତି। ଦଶହରା ପର୍ବ ପଣ୍ଡା ବଳି ଚାଲିଛି, ବୋଦା ବଳି ଚାଲିଛି, ପୂଜକ ପୂଜା ମାନେ ଚାଲିଛି। ତହସିଲଦାର ଆସିକି ଚୂନ ବିଭିନ୍ନ ବିଭିନ୍ନ ଲେପାଲିପି କରୁଛନ୍ତି, ଭକ୍ତମାନେ ଦେଉଛନ୍ତି। ଏଇ ଚାଲିଛି, ତାର ପୂଜା କର୍ମ ଚାଲିଛି। ଆଉ କ'ଣ, ଦଶହରା ପର୍ବ ହେଇକି ଦଶହରା ପର୍ବ ହେଇନି, ହବାକୁ ଯାଉଛି। ଅମାବାସ୍ୟା ଏକରେ ବସିବେ ଖଣ୍ଡା। ଖଣ୍ଡା ବସିଲା ପରେ ତାର 8 9 ପୂଜା ହେବ। ତାଙ୍କର 16 ପୂଜା ହେଲେ ଆମର ଏଠି 8 ପୂଜା। ତାଙ୍କର ଯେତିକି ପୂଜା ହେବ ତାର ଅଧା ଆମର ଏଠୁ। ଦଶହରାକୁ ଠାକୁର ଯିବେ ବାହାରିକି, ନଳି ବନ୍ଧୁକ ପାଇକ ସବୁଆଡ଼େ ପାଇକ ଆସିକି ଖେଳ କରିକି ଦଶହରା ପର୍ବ ସନ୍ଧ୍ୟା ଆସିକି ଭାଗିକି ଫେରେ ଠାକୁର ମା ଆସିକି ପହଞ୍ଚିବେ।